ବୀର ପ୍ରସବିନୀ ଚିରବନ୍ଦନୀୟ ଏ ମାଟିରୁ ଶୁଭେ ବିପ୍ଳବର ସ୍ୱର। ସାହସର ସାହାଡ଼ା ବି ଖୋଜେ ଏଠି ନିର୍ଭୀକତାର ନୀର। ଜଣାପଡ଼େ ଏଇଠୁ ଏ ମାଟିର ଆଦ୍ୟ, ଯେଉଁଠୁ ଶୁଭେ ସମର ବାଦ୍ୟ। ପରାଧୀନତା ବିରୁଦ୍ଧରେ ଏଇ ମାଟି ଯୁଦ୍ଧ ଚାହେଁ, ଚାହେଁ ନାହିଁ ଚୁକ୍ତି। ଘୃଣିତ ଶତ୍ରୁର ଛେଦିପାରେ ଶିର, କାଟିଦେଇ ସବୁ ଯୁକ୍ତି। ଯେଉଁ ବହ୍ନି ହୃଦେ ପ୍ରଜ୍ୱଳିତ ହୁଏ, ତାହା ଦେଶପ୍ରେମ ଦେଶଭକ୍ତି। ଶତ ଶହୀଦର ପୁଣ୍ୟ ଶୋଣିତ ବୋଳା ଏ ମାଟି, ଜାତି କୀର୍ତ୍ତି ପାଇଁ ଏ ମାଟି ମଣିଷ ଦେଇପାରେ ବକ୍ଷ କାଟି। ଜନମ ମାଟିର ଅପମାନ ଆଗେ ଜୀବନ ନୁହଁଇ ବଡ଼। ଏଇ ତ ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏ ମାଟିକୁ ସଲାମ, ଆପଣମାନଙ୍କୁ ପ୍ରଣାମ। ସଂଗ୍ରାମୀ ମାଟିରେ ନିର୍ବାଚନର ରଣ, ବିଘଟନ, ବିଶ୍ଳେଷଣ, ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ। କିଏ ଅଭିମନ୍ୟୁ, କାହା ପାଇଁ ଚକ୍ରବ୍ୟୂହ? କିଏ ଅର୍ଜୁନ, କାହା ମନରେ ରହିଛି ମୋହ? କିଏ ସାଜିବ କୃଷ୍ଣ, ଯିଏ ଦବ ଗୀତାର ମନ୍ତ୍ର? ଏ ନିର୍ବାଚନ ପାଇଁ କେଉଁ ଯୋଜନା ସ୍ୱତନ୍ତ୍ର? ହଁ, କହିପାରନ୍ତି ଏ ଯୋଜନା କୂଟନୀତି, ରଣନୀତି, କିନ୍ତୁ ଭାରି ରୋଚକ ଏ ରାଜନୀତି। ନେତାମାନଙ୍କର ଚାଲିଛି ଜୋରଦାର କ୍ୟାମ୍ପେନିଂ, ଆଉ ସେମାନେ ଭୋଟ ମାଗୁଛନ୍ତି ହାତ ପାତି। ଆକୃଷ୍ଟ ହେବେ ଜନତା କେଉଁ ଚିହ୍ନ ପ୍ରତି? 24 ମହାସମରରେ ନେତାମାନଙ୍କର ଆକ୍ଷେପ, ପ୍ରତି ଆକ୍ଷେପ, ଜବାବ, ପ୍ରତି ଜବାବ ପରେ ମଧ୍ୟ ପ୍ରଶ୍ନ, ଏ ଜନତା କାହାକୁ ଦେବେ ସାଥ? ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ନେତା ଜନତାଙ୍କ ଉତ୍ତର ସହ ଆଜିର ଜନତା ଜିନ୍ଦାବାଦ। ମା ମାଟିର ବାସ୍ନା ସହ ସଂଘର୍ଷ ଓ ସଂହତି ସାଥିରେ ଐତିହାସିକ ବୀରତ୍ୱର କାହାଣୀ ଲେଖା ହେଇଥିବା ବହିଟି ଯଦି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହୁଏ, ତେବେ ଏ ନିର୍ବାଚନ ମଣ୍ଡଳୀ ରୂପକ ପୁସ୍ତକର ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା ଓଲଟାଇଲେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଥିବା ଏ ମାଟିର ଅସ୍ମିତାର କଥା ଅତୀତରୁ ଆଜି ଯାଇ ଅଛି। ଆଜିଠାରୁ ଆହୁରି ଆଗକୁ ଏ ଅସ୍ମିତାକୁ ଆଧାର କରି, ଏ ଅସ୍ମିତାକୁ ପାଥେୟ କରି ଏ ପୁସ୍ତକର ପରବର୍ତ୍ତୀ ପୃଷ୍ଠା ଗୁଡ଼ିକରେ ବିକାଶର ଚିତ୍ର ଆଙ୍କିବାକୁ ପ୍ରୟାସ କରୁଥିବା, ଇଚ୍ଛା ରଖୁଥିବା, ଆଗ୍ରହ ପ୍ରକାଶ କରୁଥିବା ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ଏକଦମ ଭଲ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍?
ନା, ନିର୍ବାଚନ ପାଇଁ ଟେନସନ୍ କେବେ ନୁହେଁ। ଲୋକମାନଙ୍କ ପାଖରେ ଯେତେ ପହଞ୍ଚିଲେ ମଧ୍ୟ ନିର୍ବାଚନ ସମୟରେ ପହଞ୍ଚିବାର ଗୋଟେ ସ୍ୱାଦ ଗୋଟେ ଭିନ୍ନ ଢଙ୍ଗର ଥାଏ। ଲୋକଙ୍କ ପାଖରୁ ଯଦି ଆମେ ମିଶିବା, ବୁଲିବା, ଲୋକଙ୍କର ଆଗ୍ରହ ଦେଖିଲେ ଆମକୁ ବହୁତ ଭଲ ଲାଗେ। ସେଥିପାଇଁ ନିର୍ବାଚନ ପ୍ରଚାରରେ ସବୁ ବୁଲିଛୁ ବର୍ତ୍ତମାନ।
ଏଇ ମାଟିର ଆପଣ ପୂର୍ବରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ଥିଲେ, କିନ୍ତୁ 2019 ମସିହାର ସାଧାରଣ ନିର୍ବାଚନରେ ବେଗୁନିଆରୁ ଆପଣ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ପୁଣି ଖୋର୍ଦ୍ଧାରୁ ଲଢ଼ୁଛନ୍ତି ବିଜେଡ଼ି ତରଫରୁ। ଘର ବାହୁଡ଼ା ହୋଇଛି, ଗଡ଼ ବିଜୟ ହେବ ତ?
ମୋର ଏଇଟା ହେଉଛି ଜନ୍ମ ମାଟି। ଏ ଜନ୍ମ ମାଟିରେ ମୁଁ ରାଜନୀତି ଆରମ୍ଭ କରିଥିଲି। 1997 ମସିହାରେ ମୁଁ ଖୋର୍ଦ୍ଧା ସହରର 15 ନମ୍ବର ୱାର୍ଡ଼ରୁ କାଉନସିଲର ହେଇଥିଲି। ତାର 5 ବର୍ଷ ପରେ ମଧ୍ୟ ମୋତେ ଲୋକମାନେ ଚେୟାରମ୍ୟାନ୍ କରେଇଥିଲେ। ସେମିତି ତାର ପରବର୍ତ୍ତୀ ସମୟରେ ମୋତେ ବିଧାୟକ ମଧ୍ୟ କରିଥିଲେ। ଏମିତି ସମୟାନୁକ୍ରମେ ଦୀର୍ଘ ବର୍ଷ ଧରି ରାଜନୀତିରେ ଲୋକମାନେ ମୋତେ ଆଶୀର୍ବାଦ ଦେଇ ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ପ୍ରତିନିଧି ଭାବରେ ବଞ୍ଚେଇ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2019ରେ କହିଲେ ବେଗୁନିଆ ବୋଲଗଡ଼ରୁ ଲଢ଼ିବା ପାଇଁ। ମୁଁ ମଧ୍ୟ ବେଗୁନିଆ ବୋଲଗଡ଼କୁ ଗଲି, ଲଢ଼ିଲି, ଯେଉଁଥିରେ ବେଗୁନିଆ ବୋଲଗଡ଼ର ଜନସାଧାରଣମାନେ ମାତ୍ର 13 ଦିନରେ ମୋତେ 20,400ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଲେ। ରାଜେନ୍ଦ୍ର ସାହୁର ମୃତ୍ୟୁ ପର୍ଯ୍ୟନ୍ତ ରାଜେନ୍ଦ୍ର ସାହୁ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କୁ କେବେ ଭୁଲି ପାରିବ ନାହିଁ, କାରଣ 13 ଦିନରେ ମୋତେ 20,400ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ, କିଛି ନା କିଛି ଅନୁଭବ କରିଛନ୍ତି, ମୋତେ ପୁଣି ମୋ ଜନ୍ମ ମାଟିକୁ ଫେରେଇଛନ୍ତି। ମୋତେ ଜନ୍ମ ମାଟିରେ ବର୍ତ୍ତମାନ ଲଢ଼ିବାର ଗୋଟେ ସୁଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଆଶା ବିଶ୍ୱାସ ବହୁତ ଭଲ ହେବ।
ଏ ଗଡ଼ ବିଜୟ ପାଇଁ କିଏ ବେଶୀ ପ୍ରଭାବିତ କରିବ, ନବୀନଙ୍କ କ୍ରେଜ୍ ନା ରାଜାଙ୍କ ରଣନୀତି?
ରାଜାଙ୍କ ରଣନୀତିର ପ୍ରଶ୍ନ ହିଁ ନୁହେଁ। ସାରା ଓଡ଼ିଶାରେ ଯେକୌଣସି ଜାଗାକୁ ଯିବେ, ନବୀନ ପଟ୍ଟନାୟକଙ୍କ ନାଁ ନ ଧରିଲେ ଭୋଟ ପାଇପାରିବେ ନାହିଁ। ଓଡ଼ିଶା ଜନସାଧାରଣମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ମଧ୍ୟ କହୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁବାର ଲଢ଼ିଛି, ବହୁଥର ମଧ୍ୟ ଜିତିଛି। ଏଥରକ କଥା କହୁଛି, ପୂର୍ବରୁ ନବୀନ ପଟ୍ଟନାୟକ ସକାଶେ ଜିତିଥିଲେ, ଏଥରକ ମଧ୍ୟ ନବୀନ ପଟ୍ଟନାୟକ ସକାଶେ ଜିତିବା।
ବିଜେଡିର ଯୋଦ୍ଧା କେଉଁ କେଉଁ ମୁଦ୍ଦାକୁ ଅସ୍ତ୍ର କରି ଏଥର ମଇଦାନରେ?
ଆମ ଅଞ୍ଚଳର ଯେଉଁ ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ଯେଉଁ ଚେଷ୍ଟା କରୁଛେ, ଯେଉଁ ପଞ୍ଚାୟତ ଉପରେ ମୁଁ ମିଟିଂ କରୁଛି, ଇଏ ହେଉଛି ବ୍ରଜମୋହନପୁର ପଞ୍ଚାୟତ। ଏ ପଞ୍ଚାୟତର ଗୋଟେ ରାଜୁଆ କେନାଲ ଅଧାରରେ ବାକି ରହିଛି। ସେ କେନାଲଟାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଲୋକମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛୁ। ଆମ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଏ କେନାଲଟା କାହିଁ କରିପାରିବେନି? ମୋର ବିଶ୍ୱାସ ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯଦି ସମସ୍ତେ କହିବୁ, ଆମ କେନାଲଟି ଯେଉଁ ଅଧାରେ ଅଛି ସେ କେନାଲଟି ସମ୍ପୂର୍ଣ୍ଣ ଭାବରେ କରାଇ ଦିଆଯିବ। ସେମିତି ମଲାଗୁଣିର ମଧ୍ୟ ପୋତି ହେଇଯାଇଛି, ତାକୁ ମଧ୍ୟ ଖନନ କରିବୁ, ମାଟି ଏକଦମ ସଫା କରିବୁ, କାରଣ ସେଠି ଲୋକମାନଙ୍କର ଏଇ ଖରାଦିନେ ବହୁତ ଅସୁବିଧା ହେଉଛି। ଆମେ ନିଶ୍ଚିତ ଆପଣମାନେ ଯେକୌଣସି କଥା ଦେଖିବେ, ଲୋକମାନଙ୍କର ଗାଁ ଦାଣ୍ଡଠୁ ଆରମ୍ଭ କରି ମନ୍ଦିର ମସଜିଦଠୁ ଆରମ୍ଭ ହୋଇ ଟୁରିଜିମ୍ ସ୍ପଟ୍ ଉଗ୍ରତାରା ଏବଂ ବରୁଣେଇଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଲୋକ ଭଲ ପାଆନ୍ତି, ତାଙ୍କ ଭଲ ପାଇବାରେ ଭୋଟ ଲୋକ ଦିଅନ୍ତି। ଆଶା ବିଶ୍ୱାସ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ନିଶ୍ଚିତ ଆମେ ସକ୍ସେସ୍ ହେବା, କୌଣସି ଅସୁବିଧା ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ରାଜେନ୍ଦ୍ର ସାହୁ ଆପଣମାନଙ୍କର ପ୍ରିୟର ରାଜା, ଏ ମାଟି ପାଇଁ ଆପଣଙ୍କ ପାଇଁ ସେବକ ସାଜିବେ, ବିକାଶ କରିବେ ବଜାଇ ବାଜା। ଲୋଡ଼ା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ। ଆପଣ ତାଙ୍କ ପାଇଁ କରିପାରିବେ ଶଙ୍ଖନାଦ। ରଖିଛନ୍ତି ସ୍ୱପ୍ନ ଏକ ସୁନ୍ଦର, ସମୃଦ୍ଧ, ଅନନ୍ୟ ଖୋର୍ଦ୍ଧା, ଯାହା ସବୁଠାରୁ ଭିନ୍ନ। ଆପଣମାନେ ତାଙ୍କ ପାଇଁ ଦିଅନ୍ତୁ ମୋହର, ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏ ମାଟିର ଅସ୍ମିତା ପ୍ରତି ଯାହା ହୃଦୟ ଅଛି ସ୍ପର୍ଦ୍ଧା, ତାଙ୍କର ହବ ଏ ଆସନ, ସେ ଜିଣିବେ ଏଗଡ଼ ଖୋର୍ଦ୍ଧା। ନାହିଁ ଦ୍ୱନ୍ଦ୍ୱ, ନାହିଁ ଦ୍ୱିଧା, ନାହିଁ ଅସୁବିଧା, ନାହିଁ ବାଧା, ତାଙ୍କରି ଚିହ୍ନକୁ ଭୋଟରମାନେ କରିବେ ଶ୍ରଦ୍ଧା। ମରି ମରି ଯିଏ ଜିଇଁବା ଶିଖିଛି ତାକୁ ବା ମାରିବ କିଏ? ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ? ସମୟ ଦେଖିବ, ଦୁନିଆ କହିବ ତମେ କିଏ, ଆମେ କିଏ। ଆପଣ ଜାଣିସାରିବେଣି ଆମ ପାଖରେ ଅଛନ୍ତି କିଏ। ହଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ଜୀବନର ସବୁଠୁ ଖୁସି ଅବସ୍ଥାକୁ ମୁଁ ଅନୁଭବ କରୁଛି। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ବିରାଟ ବଡ଼ ଚେତନା, ଚିନ୍ତାଧାରା, ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତେବେ ଶାଶ୍ୱତ ଭାବନାରେ ଥାଇ ଆପଣ ନିର୍ବାଚନ ପାଇଁ କେତେ ଟେନସନ୍ ନା ଶାନ୍ତ ପଡ଼ିଗଲେଣି ପ୍ରଶାନ୍ତ?
କେବେ ଯେଉଁମାନେ କ୍ଷମତା ପାଇଁ ବ୍ୟସ୍ତ ସେ ତାଙ୍କୁ ଟେନସନ୍ ଥିବ, ଯିଏ ଯୁଦ୍ଧ ପାଇଁ ବ୍ୟସ୍ତ ତା ପାଇଁ ନିର୍ବାଚନ ସାଧାରଣ କଥା। ମୁଁ ବହୁତ ଆନନ୍ଦରେ ଅଛି। ନିର୍ବାଚନରେ ଲୋକ ଯାହାକୁ ବିଶ୍ୱାସ କରିବେ, ଆସ୍ଥା ପ୍ରକଟ କରିବେ, ଲୋକ ତାକୁ ସ୍ୱୀକାର କରିବେ ଏବଂ ତାକୁ ପ୍ରତିନିଧି ବାଛିବେ।
2014 ମସିହାରେ ବେଗୁନିଆର ଗଡ଼ ଆପଣ ବିଜୟ କରିଥିଲେ, 2019 ମସିହାରେ ଚିଲିକାକୁ ବିଜୟ କରିଥିଲେ। ସେତେବେଳକୁ ମାଟି ସିନା ବଦଳିଥିଲା, କିନ୍ତୁ ପାର୍ଟି ଥିଲା ସମାନ। 2024 ସାଧାରଣ ନିର୍ବାଚନରେ ଖୋର୍ଦ୍ଧାରୁ ଆପଣ ଲଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ପାର୍ଟି ବି ବଦଳିଛି, ମାଟି ବି ବଦଳିଛି, ବଦଳିଛି ଦଳ। କ'ଣ ରହିଛି ଆପଣଙ୍କର ମନୋବଳ?
ଇଏ ମାଟି ହେଉଛି ମୋ ଜନ୍ମ ମାଟି। ଏ ମାଟିର ପାଣି ପବନ ସହିତ ମୁଁ 50 ବର୍ଷ ଅତିକ୍ରାନ୍ତ କରିକି ଆସିଛି। ଆଜି ଯଦିଓ ପାର୍ଟି ବଦଳିଛି, ପାର୍ଟି ମାନେ ମୁଁ ଗୋଟେ ଛୋଟ ପାର୍ଟିରେ ଥିଲି, ଗୋଟେ ବଡ଼ ପାର୍ଟିକି ଆସିଛି, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତ ବହୁ ବିଚାରଧାରା, ବହୁ ଚେତନା, ଚିନ୍ତାଧାରା, ବହୁତ ଶକ୍ତି ସାମର୍ଥ୍ୟ ମୋତେ ମିଳିଛି ଏଠି। ଏବଂ ଆଉ ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଛି ମୋ ମାଟି, ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, 50 ବର୍ଷ ଅଛି, ଏ ଦୁଇଟା ମୋ ପାଇଁ ସପକ୍ଷରେ ଅଛି। ତେଣୁକରି ମୁଁ ଚାହୁଁଛି, ଭାବୁଛି ଯେ ମୋର ଏଠି କେହି ପ୍ରତିଦ୍ୱନ୍ଦ୍ୱୀ ନାହିଁ।
କୋଉଟା ବେଶୀ ଫଳପ୍ରଦ ହେବ, ମୋଦିଜୀଙ୍କ ମ୍ୟାଜିକ୍ ନା ପ୍ରଶାନ୍ତଙ୍କ ରଣନୀତି?
ନାଇଁ, ନିହାତି ଭାତି ମୋଦିଜୀଙ୍କ ମ୍ୟାଜିକ୍ଟା ଗୋଟେ, ଯେହେତୁ ମୁଁ ମୋ ସିମ୍ବଲଟା ଭାରତୀୟ ଜନତା ପାର୍ଟିଟା ଏବଂ ମୋ ସିମ୍ବଲଟା ପଦ୍ମ, ସେଇଟା ହେଉଛି ମୂଳଦୁଆ। ସେକେଣ୍ଡରେ ଆଉ ଗୋଟେ ଅଛି, ଏ ଖୋର୍ଦ୍ଧା ମାଟି ହେଉଛି ପାଇକର ମାଟି। ଏବେ ଗୋଟେ ଖୁସି ଆସିଛି ଯେ ଖୋର୍ଦ୍ଧାରୁ ଗୋଟେ ପାଇକ ପୁଅଟେ ନିର୍ବାଚନ ଲଢ଼ୁଛି, ଶହୀଦ କୃତିବାସ ପାଟଶାଣୀର ଦାୟାଦ। ତ ଲୋକଙ୍କ ମନରେ ଉତ୍ସାହ, ଯୁବକମାନଙ୍କରେ ପ୍ରଚଣ୍ଡ ଉତ୍ସାହ, ଉନ୍ମାଦନା। କଥା ଦେଇ ଯିଏ କଥା ରଖେ ତାକୁ କୁହାଯାଏ ବାହୁବଳୀ। ସେ ବାହୁବଳୀର ନାଁ ଯେଉଁ ମୋର ଦିଆଯାଇଛି, ସେଇଟା ମଧ୍ୟ ଯଥାର୍ଥତା ତାଙ୍କୁ ଲୋକଙ୍କୁ ଭଲ ଲାଗୁଛି।
ଯେ ପ୍ରଶାନ୍ତ ଜଗଦେବ ଯାହା କଥା ଦିଏ ତାହା କଥା କରେ। He's a man of words and man of commitment. ବିଜୁ ଜନତା ଦଳ ସଂଗଠନ ବେଳେ ଯେଉଁମାନେ ମୋତେ ସହଯୋଗ କରୁଥିଲେ, ଆଶୀର୍ବାଦ ଦେଉଥିଲେ, ସେମାନେ ବି ଆଜି ଦେବେ। ଯଦିଓ ମୁଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛି, କିନ୍ତୁ ସିମ୍ପାଥି ମୋର ବିଜୁ ଜନତା ଦଳ ଲୋକମାନଙ୍କର ରହିଛି ମୋ ପାଇଁ। ସେମାନେ ବି କହୁଛନ୍ତି, ଆମେ ବିଜୁ ଜନତା ଦଳରେ ରହିଛୁ ସତ, କିନ୍ତୁ ଭୋଟ ଦେଲାବେଳେ ଆମେ ତୁମକୁ ଦେବୁ।
ମୃତ୍ୟୁ ଜଳରେ ପହଁରି ପହଁରି ତୋଳେ ଯେ ତଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ଏବେ କିନ୍ତୁ ତାଙ୍କ ହୃଦୟ ପୋଖରୀରେ କଇଁ ନୁହେଁ, ପଦ୍ମ ଯାଇଛି ଫୁଟି। ପଦ୍ମ ଚିହ୍ନରେ ମାରିଲେ ମୋହର, ବିକାଶର ଡବଲ ଇଞ୍ଜିନ୍ ଆଗକୁ ଆଗକୁ ଯିବ ଛୁଟି। ବ୍ୟକ୍ତିଗତ ସ୍ୱାର୍ଥକୁ ଦେଇପାରନ୍ତି ଜଳାଞ୍ଜଳି, ଆପଣଙ୍କ ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସାଜିଛନ୍ତି ବାହୁବଳୀ। ଏସବୁ ପ୍ରଶାନ୍ତ ଜଗଦେବଙ୍କ ଲଢ଼େଇ, ସଂଗ୍ରାମ, ବିପ୍ଳବ ଆଉ ସଂକଳ୍ପର ପ୍ରତିଶ୍ରୁତି। ଜନତା ମାରିବେ ମୋହର, ଏହା ଆପଣଙ୍କ ନିଷ୍ପତ୍ତି। ଅତୀତ ଗାଏ ଏଠି ବୀରତ୍ୱର ଗାଥା, ଏ ମାଟିରୁ ଶୁଭେ ସାହସର ବାର୍ତ୍ତା। ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା, ସଂଗ୍ରାମୀ ବୁକୁର ରକତ ଛୁଆଁରେ ପ୍ରତିଶିଳା ଏଠି ମୁକ୍ତା। ତେଣୁ ତ ଏଠି ଖୋଜନ୍ତି ଜନତା କିଏ ସ୍ୱାଭିମାନୀ ଆଉ କିଏ ସଚୋଟ ନେତା। ଏ ମାଟିର ବୋହୂ ସିଏ, ଏ ମାଟିର ଝିଅ, ତାଙ୍କ ପ୍ରତି ଛୁଟି ଆସେ ଭଲ ପାଇବାର ସୁଅ। ସେ ଓଡ଼ିଶାବାସୀଙ୍କ ସ୍ୱର। ଏ ନିର୍ବାଚନରେ ସେ ଖୋଜୁଛନ୍ତି ଅଞ୍ଚଳବାସୀଙ୍କ ପାଇଁ ସେବା କରିବାର ମୌକା। ଏ ନିର୍ବାଚନ ବୈତରଣୀକୁ ପାର କରିବ ଭୋଟରଙ୍କ ଦ୍ୱାରା ଭୋଟ ନିର୍ମିତ ନୌକା। ଆପଣ ଭାବୁଥିବେ କିଏ ସେଇ ଯାତ୍ରୀ? ଆମ ପାଖରେ ଅଛନ୍ତି ସେ ମହିଳା ନେତ୍ରୀ। ଆମ ପାଖରେ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ବିଧାନସଭା ପ୍ରାର୍ଥିନୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ସୋନାଲି ସାହୁ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କେମିତି ଅଛନ୍ତି?
ଖୋର୍ଦ୍ଧାବାସୀ ଯେମିତି ଅଛନ୍ତି, ମୁଁ ବି ସେମିତି ଅଛି।
ଏ ନିର୍ବାଚନ ପାଇଁ କେତେ ଟେନସନ୍?
ଟେନସନ୍ ନୁହେଁ, ଚ୍ୟାଲେଞ୍ଜ। କୌଣସି ବ୍ୟକ୍ତି ଯଦି ନିର୍ବାଚନ ମଇଦାନକୁ ଓହ୍ଲେଇକି ଟେନସନରେ ରହିବ, ତାହେଲେ ସେ ରାଜନୀତି କରୁନି କି ନିର୍ବାଚନ ଲଢ଼ୁନି। କୋଟି କୋଟି ଟଙ୍କାର ସୁଅ, ସେଇ ଭିତରେ ଜଣେ ମହିଳା ହିସାବରେ ଲଢ଼େଇ କରିବା ନିଶ୍ଚିତ ତ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ଖୋର୍ଦ୍ଧା ମାଟି ଶିଖେଇଛି।
ରାଜନୈତିକ ଅଭିଜ୍ଞତା ଅଛି, ତଥାପି ପ୍ରଥମ ଥର ଭାବରେ ଏ ମାଟିର ବୀରାଙ୍ଗନା ସାଜି ଆପଣ ଖୋର୍ଦ୍ଧାର ମଇଦାନରେ।
ଦେଖନ୍ତୁ,
ଭାରତୀୟ ଜାତୀୟ କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ରଖିଲା, ଟିକେଟ୍ ଦେଲା। ଭୋଟର ଭାଇ ଭଉଣୀମାନେ ଭରସା କରି ଭୋଟ ଦେବେ ତ? ହାତ ହାତେଇବ କି ଏଇ ଆସନ?
ମୋର ବିଶ୍ୱାସ ଅଛି ଯେ ଲମ୍ବା ସମୟ ଧରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରେ ନାହିଁ। ସତ କହିବାରେ କୌଣସି ଆପତ୍ତି ନାହିଁ। ଅନ୍ୟ ଦଳ ତୁଳନାରେ କଂଗ୍ରେସ ନିଶ୍ଚିତ ରୂପେ ଦୁର୍ବଳ ଅଛି। ତା ଅର୍ଥ ନୁହେଁ ଆମ ମନୋବଳ ଦୁର୍ବଳ ହେଇଯାଇଛି। ଆମେ ଲଢ଼ୁଛୁ, ସମସ୍ୟା ସହିତ ଲଢ଼ୁଛୁ, ସମସ୍ୟାର ସମାଧାନ ପାଇଁ ଲଢ଼ୁଛୁ। ନିଜେ ସମସ୍ୟା ଭିତରେ ଥାଇ ମଧ୍ୟ ଏ ଅଞ୍ଚଳର କେମିତି ସମସ୍ୟାର ସମାଧାନ ହେବ ତା ପାଇଁ ଲଢ଼ୁଛୁ।
କଂଗ୍ରେସର ଗ୍ୟାରେଣ୍ଟି ନା ସୋନାଲିଙ୍କ ରଣନୀତି?
କଂଗ୍ରେସର ଗ୍ୟାରେଣ୍ଟି ବି ଅଛି, ଯେଉଁ ଗ୍ୟାରେଣ୍ଟିକୁ ନେଇକି ଆମେ କର୍ଣ୍ଣାଟକରେ ହେଉ, ତେଲେଙ୍ଗାନାରେ ହେଉ, ଆମେ ସରକାରକୁ ଆସିଛୁ। ସରକାରକୁ ଆସିବା ପରେ ପରେ ଆମେ ସେ ଗ୍ୟାରେଣ୍ଟିକୁ ପୁରା ମଧ୍ୟ କରିଛୁ। ଦ୍ୱିତୀୟ କଥା ହେଉଛି, ଏଠି ମୋର ନିଜସ୍ୱ ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଇଛି। ଏ ଅଞ୍ଚଳର 80% ଯୁବକ ଯୁବତୀଙ୍କୁ ଏଇ ଅଞ୍ଚଳରେ, ଏଇ ଶିଳ୍ପାଞ୍ଚଳ ଯେଉଁ ଅଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଖୋର୍ଦ୍ଧାର, ସେଠି 80% ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ହେବ। ଇଏ ହେଉଛି ପ୍ରଥମ ଗ୍ୟାରେଣ୍ଟି। ଇଏ ରାଜଧାନୀର ଜିଲ୍ଲା ହେଡ଼କ୍ୱାର୍ଟର, ଏଠି ୟୁନିଭର୍ସିଟି ରହିବନି। ମେଡ଼ିକାଲ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପ୍ରାଥମିକତା ରହିବ।
ତେବେ ଦର୍ଶକ ବନ୍ଧୁ, ମନେ ରହିଛି ବିଜୟର ଆଶା, ଶୁଣିଲେ ସୋନାଲିଙ୍କ ଆତ୍ମବିଶ୍ୱାସର ପରିଭାଷା। ବ୍ୟକ୍ତିତ୍ୱ ତାଙ୍କର ପ୍ରେରଣାଦାୟୀ, କରିପାରେ ଅନୁପ୍ରାଣିତ, କରିପାରେ ପ୍ରଭାବିତ। ସେ ଭାରି ମାର୍ଜିତ, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ତାଙ୍କ ସ୍ୱର ଭାରି ଶାଣିତ। ତ୍ୟାଗ ଆଉ ବଳିଦାନର ମିତ ସୋନାଲିଙ୍କ ଚିହ୍ନ ହେଉଛି ହାତ। ନିଆଁ ଧାସ, ଗ୍ରୀଷ୍ମର ଝାଞ୍ଜି, ତତଲା ବାଲି, ନାଗର ନିଶ୍ୱାସ ପରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଛୁଇଁ ପାରନ୍ତି ଶୀର୍ଷ। ଲୋଡ଼ା ଆପଣଙ୍କର ମୋହର, ଆପଣଙ୍କର ଆଶିଷ। ବିକାଶର ପ୍ରଶ୍ନକୁ ନେଇ ଉତ୍ତର ପ୍ରତି ଉତ୍ତର, ମୁଦା ଆଉ ମନ୍ତବ୍ୟକୁ ନେଇ ମତ ଆଉ ମତାନ୍ତର। ନେତାଙ୍କର ଲକ୍ଷ୍ୟ କାନ୍ଧେଇବାକୁ ଶାସନ ଭାର, ହେଲେ ଜନତା ଯାହାକୁ ମଣିବେ ନିଜର, ତା ସପକ୍ଷରେ ମାରିବେ ମୋହର। କିନ୍ତୁ ତାଙ୍କ ମନେ ଘଡ଼ିକେ ଛୁଟୁଛି ଘୋଡ଼ା, କାହାକୁ ସେମାନେ ଦେବେ ଭୋଟ ଚିନ୍ତା କରୁଛନ୍ତି ଥୋଡ଼ା ଥୋଡ଼ା। ଉନ୍ନତି କରିବେ ବୋଲି ସର୍ବାଙ୍ଗୀନ ବାଛିନେଲେ ଲଢ଼ିବେ ହୋଇ ସ୍ୱାଧୀନ। ତେଣୁ ତ ବଦଳିଗଲା ଏ ଖୋର୍ଦ୍ଧାର ରାଜନୈତିକ ମାଟି, ପାଣି, ପବନ। କିନ୍ତୁ ଲକ୍ଷ୍ୟ ଜିଣିବେ ଏ ଗଡ଼, ଜିଣିବେ ଏ ଆସନ। ଆହ୍ୱାନ ଆସୁଛି ଘନ ଘନ, ମିଳିବ ବିପୁଳ ଜନ ସମର୍ଥନ। ଇଏ ବୋଧେ କାଳୁଙ୍କ କମ୍ପନ। ଆଜ୍ଞା, ଏସବୁ ବିଷୟରେ ଜାଣିବା। ଆମ ପାଖରେ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କେମିତି ଅଛନ୍ତି?
ଜଗନ୍ନାଥ ମଙ୍ଗଳରୁ ଭଲରେ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍?
ନିଶ୍ଚିତ ଟେନସନ୍ ନିର୍ବାଚନ ପାଇଁ।
2019 ସାଧାରଣ ନିର୍ବାଚନରେ ଏଇ ମାଟିରୁ ବିଜେପିରୁ ଆପଣ ପ୍ରାର୍ଥୀ ହେଇଥିଲେ। ଅଳ୍ପ ବ୍ୟବଧାନରେ, ମାତ୍ର 10,000, ପ୍ରାୟ 10,000 ଭୋଟ ବ୍ୟବଧାନରେ ଆପଣ ପରାଜିତ ହୋଇଥିଲେ ସତ। ଏଥର ଆପଣଙ୍କ ପାଖରେ ନାହିଁ ଦଳ, କେମିତି ଅଛି ଆପଣଙ୍କ ମନୋବଳ?
ମନୋବଳ ତ ଅଛି। ମୋର ଯେଉଁ ସାଧାରଣ କର୍ମୀମାନେ ଥିଲେ, ଭୋଟର ଭାଇମାନେ ଥିଲେ, ସେ ମନୋବଳ ଦେଇଛନ୍ତି। ଆଉ ଯଦି ଜଗନ୍ନାଥ ଅଛନ୍ତି ରାଜ୍ୟରେ ବା ଦେଶରେ, ନିଶ୍ଚିତ ସେ ମନୋବଳ ରହିବ ଏବଂ ନିଶ୍ଚିତ ଆମେ ବିଧାନସଭା ସିଟ୍ରେ ଜିତିବୁ।
କାଳୁଚରଣ ଖଣ୍ଡାୟତ ରାୟ କେତେ ଲୋକପ୍ରିୟ?
ଦୀର୍ଘ 10 ବର୍ଷ ହେଲା ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ସେବା କିଛି କରିଛି ଏବଂ ବନ୍ୟାଠୁ ବାତ୍ୟାଠୁ ଯେତେ ପ୍ରକାର ସମସ୍ୟା ଆସିଛି, ଆପଣ ଦେଖନ୍ତୁ, କରୋନାଠୁ ଯେତେ ହେଇଛି କାର୍ଯ୍ୟକ୍ରମ ସବୁଥିରେ ମୋର ଟିକିଏ ଅଳ୍ପ ବହୁତ ମୋର ଏଇ ଯେଉଁ 2,49,000 ଭୋଟର ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ମୁଁ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କ ଦୁଃଖ ସୁଖରେ ସାମିଲ ହେଇଛି ଏବଂ ସେ ମୋତେ ହୃଦୟ ଭିତରେ ସମସ୍ତେ ରଖିଛନ୍ତି।
ଗୋଟେ ପଟରେ ମୋଦିଙ୍କ ମ୍ୟାଜିକ୍, ନବୀନଙ୍କ କ୍ରେଜ୍, ପୁଣି କଂଗ୍ରେସର ଗ୍ୟାରେଣ୍ଟି, ଏସବୁକୁ କେତେ ତାଳ ଦେଇପାରିବ କାଳୁଙ୍କ ରଣନୀତି?
ଦେଖନ୍ତୁ, ମୋର କିଛି ରଣନୀତି ନାହିଁ। ରଣନୀତି ହେଲା ଲୋକମାନଙ୍କର। ଲୋକ ଚାହୁଁଛନ୍ତି ଭୋଟ ଦେବେ। କାରଣ ମୁଁ ଯେଉଁ ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ରଖିଛି ମୋ ନିର୍ବାଚନ ମଣ୍ଡଳୀରେ, ଦେଖନ୍ତୁ, ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ମୋର ଏଇଠି କମ୍ପାନୀ 100 ଅଛି, ଖୋର୍ଦ୍ଧାରେ 100 କମ୍ପାନୀ ଅଛି, କିନ୍ତୁ ସେ 100 କମ୍ପାନୀ ଆଗାମୀ ଦିନରେ ଏଠି ଲୋକାଲ୍ ଲେବର କେହି ନାହାନ୍ତି, ଲୋକ ଯାଜନ ଯାଉଛନ୍ତି। ଯଦି 100ଟିଏ ଲେଖା ଗୋଟିଏ କମ୍ପାନୀରେ ଲେବର କାମ କରନ୍ତି ଯୁବକମାନେ, ତାହେଲେ ଏଇଠି 10,000 ଲୋକ ନିଯୁକ୍ତି ହେଇପାରିବେ। କିନ୍ତୁ ଆମେ ହେଲେ ଲୋକଙ୍କୁ ନିଯୁକ୍ତି ଦେବୁ। ଏବଂ ଦେଖନ୍ତୁ, ଚାଷୀର 35% ଜଳସେଚନ ହେଇଛି। ଟାଙ୍ଗି ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ଚାଷ ପାଇଁ ଏଠି କିଛି ଖୋର୍ଦ୍ଧାରେ କିଛି ନାହିଁ। ଯଦି ଆମେ ଆଉ ଯଦି ଜଗନ୍ନାଥ ଆମକୁ ସେଠି ବିଧାନସଭାକୁ ପଠାନ୍ତି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ, ଆମେ ନିଶ୍ଚିତ ଆଉ ତ 30-40% ଜଳସେଚନ କରିପାରିବୁ ନିଶ୍ଚିତ। ମୁଁ ସେଥିପାଇଁ ପୁରା ଧ୍ୟାନ ଦେବି, ଲୋକଙ୍କର କାମ କରିବାକୁ ପୁରା ପ୍ରସ୍ତୁତ ଅଛି।
ଏ ମାଟିର ଲଢ଼ୁଆ ପୁଅ, ମାଟି ପ୍ରତି ତ ରହିବ ମୋହ, ପ୍ରାପ୍ତି ଅପ୍ରାପ୍ତିରେ ନାହିଁ ପରବାଏ, ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ଆପଣଙ୍କ ମୋହର ଆସିପାରେ ଛୁଟି, କାଳୁ ଭାଇଙ୍କ ଚିହ୍ନ ହେଉଛି ବାଲ୍ଟି। ତାଙ୍କ ପାଖରେ ନାହିଁ କୌଣସି ଦଳ, ଆପଣମାନେ ହିଁ ତାଙ୍କରି ବଳ, ପ୍ରଗତି ଉନ୍ନତି ତାଙ୍କ ପ୍ରତିଶ୍ରୁତି, ତାଙ୍କରି ରଥରେ ସେ ନିଜେ ସାରଥି।
ସବୁ ତ ଆମର ସେ କରିବେ, ଆଉ ଆମେ ଟିକେ ଆଶା କରୁଛୁ, ପାଇକ ପୁଅ ସବୁ କରିବେ। ଆଉ
ସୁଖ ଦୁଃଖ ସାଥୀ ଯିଏ, ସମସ୍ତଙ୍କର ସାଥୀ ସିଏ।
2024ରେ ଭାରତୀୟ ଜନତା ପାର୍ଟିକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବାକୁ କେହି ଅଟକେଇ ପାରିବେ ନାହିଁ।
ଫୁଲ ଆଜ୍ଞା ପାଣିରେ ଫୁଟେ, କିନ୍ତୁ ଆମେ ପାଣି ସବୁ ବାଲ୍ଟିରେ ବୋହିକି ନେଇଯିବୁ। ଫୁଲ ଆଉ ଫୁଟିବାର ଚାନ୍ସ ନାହିଁ।
ଆମେ ଦେବୁ ବାଲ୍ଟି ଚିହ୍ନରେ।
ଫୁଲ ଫୁଟିବନି ନାହିଁ ପଙ୍କ, ଏଥର ଯୋଡ଼ି ଶଙ୍ଖ।
ଶଙ୍ଖ ଚିହ୍ନ ଯୋଉଠି ଆମେ ଭୋଟ ଦେବୁ ସେଇଠି।
ମୋହର ମାରିବେ କୋଉଠି?
ପ୍ରଶାନ୍ତ ଜଗଦେବକୁ ଆମେ ଜାଣୁଛୁ ଭଲ, ହଁ, ବିଜେପିକି ଆମେ ସମର୍ଥନ କରୁଛୁ, ମୋହର ମାରିବୁ ପଦ୍ମଫୁଲ।
2024 ଜେନେରାଲ ଇଲେକ୍ସନ, ଆପଣ କାର୍ଡକୁ ଆଟ୍ରାକ୍ସନ?
ଆମର ପୁରା ଭାରତୀୟ ଜାତୀୟ କଂଗ୍ରେସ INC ପୁରା ଆମେ ହାତ ଚିହ୍ନକୁ ସପୋର୍ଟ କରୁଛୁ।
କାଳୁ ଭାଇ ଯୋଉଠି ଭୋଟ ଦେବୁ ସେଇଠି, ଚିହ୍ନ ଆମର ବାଲ୍ଟି।
ଆପଣଙ୍କ ମନ କୋଉ ଚିହ୍ନ?
ଆମର ତ ବିଜେପି ଆଉ ଫୁଲ। ଆଉ
ଏଥର ଆଜ୍ଞା ଆପଣଙ୍କ ଖୋର୍ଦ୍ଧା ମାଟିର କୋଉ ପାର୍ଟି?
ବିଜୁ ଜନତା ଦଳ।
କାହିଁକି ଆପଣ ଲାଗୁଛି ଆଜ୍ଞା ବିଜୁ ଜନତା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ବିଜୟ ମୁକୁଟ ପିନ୍ଧିବ କିଏ?
କଂଗ୍ରେସ ପିନ୍ଧିବ ଏଥର ନିଶ୍ଚିତ। ଲୋକ ପୁରା ସଚେତନ ହେଇଯାଇଛନ୍ତି। ଏଥର ହାତ ସୋନାଲି ସାହୁ।
ଏଥର ହାତ ଯିବ କଟି, ଶଙ୍ଖ ଯିବ ଫାଟି, ପଦ୍ମ ଯିବ ଫୁଟି।
କାଳୁ ଭାଇ ଯୋଉଠି ଭୋଟ ଦେବୁ ବାଲ୍ଟି ଚିହ୍ନରେ।
ଆଜ୍ଞା, ଏଥର ଆପଣ କାହାକୁ ଦେଉଛନ୍ତି ଭୋଟ?
ତ ବର୍ତ୍ତମାନ ଆଜ୍ଞା ପଦ୍ମ ସବୁଠି ପୁରା ଫୁଟିକି ପଦ୍ମ ଏଥରକ ଆସିବ।
ବିକାଶ ପୁରୁଷ ନବୀନ ପଟ୍ଟନାୟକ, ତାଙ୍କ ନାଁରେ ଭୋଟ, କେବଳ ବିକାଶ, ସେଥିପାଇଁ ସମର୍ଥନ।
ସମସ୍ତେ ଆମେ ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାଙ୍କୁ ବାଲ୍ଟି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା।
କାଳୁ ଭାଇ ଆଉ କିଏ? ଭାଇନା, ଭୋଟ ଦେବେ କୋଉଠି?
ହାତ ଚିହ୍ନ ଯୋଉଠି, ଏଇ ମାଟିରେ ସୋନାଲି ସାହୁ ହାତ ଚିହ୍ନ।
ଏ ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା, କେଉଁ ଚିହ୍ନ ପ୍ରତି ଲୋକମାନଙ୍କର ରହିଛି ଶ୍ରଦ୍ଧା?
ଲୋକମାନେ ରାଜେନ୍ଦ୍ର ସାହୁଙ୍କୁ ଶ୍ରଦ୍ଧା କରୁଛନ୍ତି।
ରଙ୍ଗ ବେରଙ୍ଗର ଫୁଲ ଫୁଟିଥିବା ବଗିଚାରେ ରଙ୍ଗୀନ ପ୍ରଜାପତି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବାର ଭାବ ଆଉ ନିର୍ମଳ ମେଘମୁକ୍ତ ଆକାଶରୁ ଜହ୍ନ ଆଲୁଅ ଜହ୍ନି ଫୁଲ ଉପରେ ଖସି ପଡ଼ୁଥିବାର ଭାଷାକୁ ନେଇ ଅନେକ ମଧୁର ମୂର୍ଚ୍ଛନା କାନରେ ବାଜୁଛି। ହଁ, ଅନେକ ବଛା ବଛା ମନକୁ ଛୁଇଁଲା ପରି, ମନକୁ ମୋହିଲା ପରି ନିର୍ବାଚନୀ ପ୍ରଚାର ଗୀତ। ଜଣା ନାହିଁ ତା ଭିତରେ ଅଛି ଅନେକ ପ୍ରତିବଦ୍ଧତା, ଅନେକ ପ୍ରତିଶ୍ରୁତି, କିନ୍ତୁ ତାହା କେତେ ସତ? କିନ୍ତୁ ଭୋଟର ଖୋଜୁଛନ୍ତି ଠିକଣା, କରିଛନ୍ତି ପ୍ରତୀକ୍ଷା ଆଉ ରଖିଛନ୍ତି ଖବର ଉପରେ ନଜର। କ'ଣ ହେବ ପ୍ରତିଜ୍ଞାର ପ୍ରତିଫଳନ? ମାରିବେ ମୋହର କରି ଚିନ୍ତନ ଆଉ ମନନ। ହେଉ ଏକ ମୁକ୍ତ, ଅବାଧ, ସ୍ୱଚ୍ଛ ଆଉ ନିରପେକ୍ଷ ନିର୍ବାଚନ। ଶାଶ୍ୱତ ମୂଲ୍ୟବୋଧ ଆଣିଦେଉ ଶାନ୍ତି ସ୍ନିଗ୍ଧ ସମ୍ଭାବନା। ଫଟା ମାଟି ଉପରେ ଶ୍ରାବଣ ନାଚୁ ମେଘମହ୍ଲାର ତୋଳି, ଫୁଲର ସୁରଭି ମନେ ଭରୁ ମହୁଲିଆ ମାଦକତା। ଦୁର୍ନୀତିକୁ ଉଡ଼ାଇ ନେଉ ସୁନାମୀର ଝଡ଼, ବିକାଶ ହେଉ ଏତେ ନିବିଡ଼, ହେଉ ପଛେ ଅଦୃଶ୍ୟ ହେଲେ ଅନୁଭବ ହେଉ ନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତିର ସତ୍ତା। ଏମିତି ଆସୁଥାଉ ନିର୍ବାଚନ, ମୋହର ମାରୁଥାନ୍ତୁ ଜନତା। ନମସ୍କାର।